Hello, Nayapalli police station.
ମୁଁ ରିମା, ନୟାପଲ୍ଲୀ ଏରିଆରୁ କହୁଛି। ମୁଁ ଅଫିସରୁ ଫେରୁଥିବା ବେଳେ କିଛି ଅସାମାଜିକ ଯୁବକ ମୋତେ ଫଲୋ କରୁଛନ୍ତି sir, please help.
Okay, don't worry ma'am.
ଏବେ କର୍ମଜୀବୀ ମହିଳା ହେବେ ଟେନସନ୍ ଫ୍ରି। ନିରାପତ୍ତା ଓ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ଆଧୁନିକ ସମାଜରେ ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଶାଇ ବାଟ ଚାଲିବେ ମହିଳା। ଅଫିସ କାମ ସାରି ନିଛାଟିଆ ରାତିରେ ଏକା ଘରକୁ ଫେରିପାରିବେ। ରୁଟ୍ର ଶେଷ ବସ୍ରେ କେହି ଯାତ୍ରୀ ନଥିଲେ ବି ମହିଳା କର୍ମଚାରୀ ଏକା ଘରକୁ ଯାଇପାରିବେ। ମାର୍କେଟରୁ ଫେରିବା ସମୟରେ ନିଶାଗ୍ରସ୍ତ କ୍ୟାବ୍ ଡ୍ରାଇଭରଠାରୁ ମଧ୍ୟ ଆଉ ଭୟ ପାଇବାର କିଛି କାରଣ ନାହିଁ, କାରଣ ମହିଳା କର୍ମଚାରୀଙ୍କ ସାଥିରେ ଅଛି 181। ସ୍ୱାବଲମ୍ବୀ ମହିଳାମାନେ ଏଣିକି ରାତିରେ ଘରୋଇ କମ୍ପାନୀ, କାରଖାନା ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନରେ ରାତିରେ ମଧ୍ୟ କାମ କରିପାରିବେ। କାରଣ ରାଜ୍ୟରେ ମହିଳାମାନଙ୍କ ସୁରକ୍ଷା ବଳୟ ଏବେ ହୋଇଛି ଆହୁରି ଶକ୍ତିଶାଳୀ। ସେହି ବଳୟ ଭେଦି ଅପରାଧୀମାନେ ପହଞ୍ଚି ପାରିବେ ନାହିଁ। ଶ୍ରମ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରାତିରେ କର୍ମଜୀବୀ ମହିଳା କାମ କରିବା ନେଇ ବିଭିନ୍ନ ସର୍ତ୍ତାବଳୀ ରଖାଯାଇଛି। ବିଭିନ୍ନ କମ୍ପାନୀ ବା ଅନୁଷ୍ଠାନର କର୍ମକ୍ଷେତ୍ରରେ କେଉଁ କେଉଁ ସୁବିଧାମାନ ରହିବା ଆବଶ୍ୟକ। ଅତି କମ୍ରେ 3 ଜଣ ମହିଳା କର୍ମଚାରୀ ଉକ୍ତ କର୍ମକ୍ଷେତ୍ରରେ କାମ କରୁଥିବେ। ମହିଳା କର୍ମଚାରୀଙ୍କ ପାଇଁ ପାଣି, ବାଥରୁମ୍ର ବ୍ୟବସ୍ଥା, କର୍ମକ୍ଷେତ୍ରରେ ସିସିଟିଭି ବ୍ୟବସ୍ଥା ଏବଂ ସଠିକ୍ ଲାଇଟ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। ଅଫିସରେ toll free helpline number 181, ଶ୍ରମ ଓ ଇଏସ୍ଆଇ ବିଭାଗ ହେଲ୍ପଲାଇନ୍ ନମ୍ବର 18003456703 ସ୍ପଷ୍ଟ ଭାବରେ ପ୍ରଦର୍ଶନ କରାଯିବ। ମହିଳାଙ୍କଠାରୁ ଲିଖିତ ସହମତି ପତ୍ର ନେବା ବାଧ୍ୟତାମୂଳକ। ଏନେଇ ଶ୍ରମ ବିଭାଗ ପକ୍ଷରୁ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ କେତେକ ପରିବର୍ତ୍ତନ କରାଯାଇଛି। ଏବେ ଆସନ୍ତୁ ଜାଣିବା କର୍ମଜୀବୀ ମହିଳା ରାତିରେ କାମ କରିବା ନେଇ ପରିବହନ କ୍ଷେତ୍ରରେ କି କି ସୁବିଧା ଯୋଗାଇ ଦେବା ବାଧ୍ୟତାମୂଳକ। ମହିଳା କର୍ମଚାରୀଙ୍କୁ ନେବା ଆଣିବାର ପୂରା ବ୍ୟବସ୍ଥା କରାଯିବ। କର୍ମଚାରୀଙ୍କୁ ଆଣିବା ପାଇଁ ନିୟୋଜିତ ଡ୍ରାଇଭରଙ୍କ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ପାଖରେ ରହିବ। ଜିପିଏସ୍ ଟ୍ରାକିଂ ସହ ସେମାନଙ୍କୁ ପରିବହନ ସୁବିଧା ଯୋଗାଇ ଦେବେ। ପରିବହନ ଯାନଗୁଡ଼ିକରେ ମଧ୍ୟ ହେଲ୍ପଲାଇନ୍ ଯୋଗାଯୋଗ ନମ୍ବରଗୁଡ଼ିକୁ ଲଗାଇବାକୁ ପରାମର୍ଶ ଦେଇଛି ଶ୍ରମ ବିଭାଗ। ଯଦି କୌଣସି ସଂସ୍ଥା ଉପରୋକ୍ତ ସର୍ତ୍ତାବଳୀ ପାଳନ କରିବାରେ ବିଫଳ ହୁଏ, ତେବେ ସେ ଓଡ଼ିଶା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ର ଧାରା 35 ଅନୁଯାୟୀ ଦଣ୍ଡ ପାଇଁ ଦାୟୀ ରହିବେ।